ହ୍ୟାଲୋ ନାନୀ, ତମ ସିଲ୍କି ପରୀକ୍ଷାରେ କେତେ ମାର୍କ ରଖିଛି? ସିଲ୍କି ପରୀକ୍ଷାରେ 82% ରଖିଛି। ଆମ ସିଲୁ 90% ରଖିଛି। ସିଲୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିକି ରଖିଛି 90%, ତୁ ପ୍ରାଇଭେଟ ସ୍କୁଲରେ ପଢିକି ରଖିଛୁ 82%। ଛି!
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲି। ହଠାତ୍ ମୁଁ ସ୍କ୍ରୋଲ୍ କଲା ବେଳକୁ ମୋ ଆଖି ସାମ୍ନାକୁ ଆସିଲା ଏଇ ଥମ୍ବନେଲଟା। ଆଉ ଏଇ ଥମ୍ବନେଲଟା ଦେଖି ମୁଁ ଫାଷ୍ଟ ଭାବିଲି, ସରକାରୀ ସ୍କୁଲ ପିଲା ଗଧ କିଏ କହିଛି ବୋଲି ଏଇ ବିଚାରୀ ଝିଅଟି କାନ୍ଦୁଛି। କିନ୍ତୁ ଖବର ପଢିକି ଜାଣିଲି,
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି ଗଧ, ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ଏ ଝିଅଟି ସରକାରୀ ସ୍କୁଲ ପିଲାଙ୍କୁ ଗଧ ବୋଲି ସମ୍ବୋଧିତ କରିଛି। ଭାଇ, ମୁଁ ହେଲି ବିଚାରା ସରକାରୀ ସ୍କୁଲର ପିଲା। ଆମ ସ୍କୁଲରେ ପ୍ରଥମେ ସଂସ୍କାର ଦିଆଯାଏ, ତାପରେ ପାଠ ପଢା ଦିଆଯାଏ। ଆମ ବେଳକୁ ତ ଟ୍ୟୁସନରେ ବି ଏକ୍ଜାକ୍ଟଲି ସେଇଆ, ଆଗେ ସଂସ୍କାର, ତାପରେ ପାଠ ପଢା। କିନ୍ତୁ ଭଉଣୀ, ତମ ପ୍ରାଇଭେଟ ସ୍କୁଲରେ ସଂସ୍କାର, ତୁଳସୀ, ସିନ୍ଦୁର ବିନ୍ଦୁ ଆଉ କଣ କଣ ଏମିତି ଦିଆଯାଉଛି, ସେଇଟା ଆମେ ଆଜି ଜାଣିଲୁ। ଫୁଲ ଡ୍ରାମା କରୁଛ ତମେ।
ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି, ମରିବି ମୁଁ। ଆମ ସ୍କୁଲର ପିଲାମାନେ ସୁଇସାଇଡ କରୁଛନ୍ତି।
ତମ ରିଲେଟିଭ ତମକୁ ମାର୍କ ପଚାରି ପଚାରି ଇରିଟେଟ୍ କରୁଛନ୍ତି ତ ତମେ ବହୁତ ଦୁଃଖରେ ଅଛ ତ, ତା ବୋଲି ତମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାକୁ ଏଇଆ କହିବ? କେତେ ଥର ମୁଁ କହିବି? କିନ୍ତୁ ଏ ବର୍ଷର 10th result କେମିତି ଆନାଲିଷ୍ଟିକ କରାଯାଇଛି, ସେଇଟା ଜାଣିପାରିଥିଲେ ଭଲ ହେଇଥାନ୍ତା।
ନବମ ଦଶମ ଶ୍ରେଣୀର ମାର୍କ ନେଇଛୁ। ମାର୍କ ଅପଲୋଡ଼ ହେଲା ପରେ ଆମେ ତାକୁ ସ୍କୁଲର 4 ବର୍ଷର ପରଫର୍ମାନ୍ସ ଦେଖିକି ଯେଉଁଟା ବେଷ୍ଟ ରେଜଲ୍ଟ, ସେଇ ଅନୁସାରେ ଗ୍ରେଡେଡ଼ ୱେରେ ଏ ପିଲାମାନଙ୍କର ମାର୍କିଂ କରାହେଇଛି।
Thank you, thank you sir, ଆପଣ ବହୁତ ବଡ଼ କଥାଟା ଜଣେଇଥିଲେ।
କଣ କରିଛନ୍ତି ସେମାନେ? A2 grade ପିଲାକୁ ଦେଇଛନ୍ତି 293। ଆମ ଷ୍ଟାଣ୍ଡାର୍ଡ କଣ? D grade.
ନାଇଁ, ତମ ଷ୍ଟାଣ୍ଡାର୍ଡ ଡି ନୁହଁ, ତମ ସ୍କୁଲର ଷ୍ଟାଣ୍ଡାର୍ଡ ଡି। ମୁଁ କହୁନି, ସେ ଭଉଣୀ ନିଜେ ତାଙ୍କର ସରେଣ୍ଡର କରିଦଉଛନ୍ତି।
ଏ ସ୍କୁଲ କିଛି ଆଲାଉ ହିଁ ନାହିଁ। ଏ ସ୍କୁଲ ଅଣ୍ଡରରେ ଆମେ ପରୀକ୍ଷା ଦେଇପାରୁନୁ। ଆମେ ଦଉଛୁ ଘୋଡ଼ା ବଜାର, ଘୋଡ଼ା ବଜାର ତା ଅଣ୍ଡରରେ ଦଉଛୁ। ଆମେ ଦଉଛୁ ହରଚଣ୍ଡୀ ସାହି ଅଣ୍ଡରରେ। ଆମକୁ କହିଦେଲେନି ଆମର ନାହିଁ।
ଆଚ୍ଛା, ଏବେ ପୁଅ ପିଲା କିଛି କହିବ କି?
କରୁଛନ୍ତି। ମାର୍କ କପି ଦଉନା।
ଆଉ ତମ ସ୍କୁଲରେ ମାର୍କ କପି ଦଉନାହାନ୍ତି, ଆମ ସ୍କୁଲରେ ସବୁ ଦଉଛନ୍ତି। ତମ ସ୍କୁଲରେ ଚୁଲି ଚାଳ ନାହିଁ, ତମେ କହିବ କଣ ନା? ଶୁଣ, ଲାଷ୍ଟରେ କହୁଛି, ଯୋଉମାନେ ନିଜ ମାର୍କକୁ ନେଇକି ଅସନ୍ତୁଷ୍ଟ, ସେମାନେ ଅଫଲାଇନ ପରୀକ୍ଷା ଦେବା ପାଇଁ ରେଡି ହେଇକି ରୁହ। ଆଉ ଯୋଉମାନେ ପାଇଥିବା ମାର୍କରେ ଖୁସି ଅଛ, ସେମାନେ ଫ୍ୟୁଚର ପ୍ଲାନିଂ କର। ଆଉ ଯୋଉମାନେ ସବୁଠୁ କମ ମାର୍କ ରଖିଛ କିନ୍ତୁ କାହାକୁ କିଛି କହିପାରୁନ, ସେମାନେ ଚିନ୍ତା କରନି, ତାଙ୍କ ପାଇଁ ଗୋଟେ ବଢିଆ ଅପରଚୁନିଟି ଆସିଛି। ସେମାନେ ରଜ କୁଇନର ଜଜ୍ ହେବା ପାଇଁ ଅନଲାଇନ ଆବେଦନ କର। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତମକୁ ଯଦି ଭିଡ଼ିଓ ଭଲ ଲାଗିଲା, ତମେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ତେବେ ଏ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବ ଆଉ କମେଣ୍ଟ କରିବ। ତମେ ବି ଗଭର୍ଣ୍ଣମେଣ୍ଟ ସ୍କୁଲର ପାୱାରଟା ଦେଖେଇବା ନିଶ୍ଚିତ ଦରକାର। ରହୁଛି, ନମସ୍କାର।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି ଗଧ, ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ନେଟ୍ ଯାହାର ଅଛି ସିଏ ଅନଲାଇନରେ ପଢ଼ିବ, ଆଉ ସବୁ କ'ଣ ମୂର୍ଖ ହେବେ?
नहीं।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଏବେ ଭାଇରାଲ ହେଇଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଲିଟିଲ ଷ୍ଟାର ହେଇଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା।